ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଉ ସକାଳର ଫୁଲ ସବୁ ତୋଳିକି ଆଣିକି ଘର ସବୁ ସଫାସଫି କରିକି, ଝାଡ଼ୁ କରିକି ଗାଧେଇ ଆସିଲିଣି। ମୁଁ ଯାଉଛି ଟିକେ ଠାକୁର ପୂଜା କରିଦେବି। ଠାକୁର ପୂଜା କଲା ପରେ ଆଜି ତ ଦ୍ୱିତୀୟା ଘାଣ୍ଟ କେମିତି କ'ଣ କରିବି, ମୋର ଏଇଟା ଫାର୍ଷ୍ଟ ଟାଇମ୍ ଘାଣ୍ଟ ଅଛି। ଆଉ ସବୁବେଳେ ତ ଯାହା ଥାଆନ୍ତି ସେ କରିଦିଅନ୍ତି, ମୁଁ ମୋର ପରିବା ସବୁ କାଟିଦିଏ, ସେ ତାଙ୍କର କରନ୍ତି। ଆଉ ମୁଁ କହିଲି ନା, ମୁଁ ଆଜି ଫାର୍ଷ୍ଟ ଟାଇମ୍ କରିବି, କେମିତି କ'ଣ। ତାପରେ ପାଖରେ ଯେଉଁ ଘରେ ଅଛନ୍ତି, ଆମର ରେଣ୍ଟରେ ଅଛନ୍ତି, ସେମାନେ କହୁଥିଲେ ନା ଆମେ ପରିବା କାଟିଦେବୁ। ଦେଖାଯାଉ କିଏ ପରିବା କାଟିବ, କିଏ କେମିତି କ'ଣ ରୋଷେଇ କରିବି। ମୁଁ ଯାଏ ଆଗେ ଟିକେ ଠାକୁର ପୂଜା କରିଦେଇକି ଆସେ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଦ୍ୱିତୀୟା ଓଷାଟି ପଡ଼େ, କିନ୍ତୁ ନାଁ ହେଉଛି ମାନେ ଦ୍ୱିତୀୟା। ଏଇଟା ହେଉଛି ପୁଅ, ଯାହାର ପୁଅ ହେଉନଥିବ ସେମାନେ ପୁତ୍ର ଆଶାରେ କରନ୍ତି, କିମ୍ବା ଯେଉଁମାନଙ୍କର ପୁତ୍ର ଥିବ ପିଲାର ଭଲ ମନ୍ଦ ବା ଚନ୍ଦ୍ରରିଷ୍ଟ ଖଣ୍ଡନ ପାଇଁ କରନ୍ତି ଦ୍ୱିତୀୟା ଓଷା। କିନ୍ତୁ ଆଜିକାଲି ତ ଦ୍ୱିତୀୟା ଓଷା କେହି ବି କରୁନାହାନ୍ତି। ଆଉ ଗାଁ ମାନଙ୍କରେ ବି କେତେ ଜାଗାରେ ବି ଲୋକ କରୁଛନ୍ତି। ଆଗ ଦିନଠୁ ସେଠି ପୂଜା ହୁଏ, ତା ପରଦିନ ଆମେ ସବୁ ପ୍ରକାର ପରିବାପତ୍ର ମିଶେଇକି ଆମେ ସବୁ ତାକୁ ଗୋଟେ ଘାଣ୍ଟ ତରକାରୀ ବୋଲି କରୁ। କିନ୍ତୁ ଏଇଟା ତ ଆମେ ଗଲା ପୁରାଣ କଥା, କିନ୍ତୁ ଗୋଟେ ସାଇଣ୍ଟିଫିକ୍ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଯେ ଏଇ ସମୟରେ କ'ଣ ହୁଏ ନା ସବୁ ପ୍ରକାର ପନିପରିବା ମିଳେ। ଆଜିକାଲି ସବୁ ସମୟରେ ସବୁ ପ୍ରକାର ପରିବା ମିଳୁଛି, କିନ୍ତୁ ସେ ସମୟରେ ଯେତେବେଳେ ଦ୍ୱିତୀୟା ଓଷାର ବା ଘାଣ୍ଟ ତରକାରୀର ବିଧିଟା ଆରମ୍ଭ ହୋଇଥିଲା, ସେତେବେଳେ ଏଇ ସମୟରେ ସବୁ ପ୍ରକାର ପରିବା ମିଳେ। ଆଉ ସମସ୍ତେ ବି କରିକି ଏଇଟା ସବୁ ପ୍ରକାର ଡାଲି ଜାତୀୟ ଜିନିଷ ଆଉ ପନିପରିବା ମିଶେଇକି ଗୋଟେ ଖାଇଲେ ଦେହ ପାଇଁ ବହୁତ ଭଲ। ଏଇଟା ହେଉଛି ସାଇଣ୍ଟିଫିକ୍ କାରଣ, ମାନେ ବର୍ଷା ଦିନ ପରେ ପରେ ଏଇ ଘାଣ୍ଟଟି ତିଆରି କରା, ମାନେ ଘାଣ୍ଟଟିର ନିୟମ ରହିଛି। ତ ସେଥିପାଇଁ ମୁଁ ଭାବୁଛି ସମସ୍ତେ ଏଥିପାଇଁ ହିଁ କରନ୍ତି। ଆଉ ଆଜିର ଘାଣ୍ଟ କେମିତି ହେବ, ମୁଁ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଘାଣ୍ଟ କରୁଛି। ଆଉ ସେ ଉପର ଘରର ଆମର ରିସ୍ମାଙ୍କ ଶାଶୁ କହିଲେ ମୁଁ ପରିବା କାଟିଦେବି, ଆଉ ସୁନାର ମମି ବି କହିଲେ ପରିବା କାଟିଦେବି, କିନ୍ତୁ ସମସ୍ତଙ୍କର ତ କାମ, ତାଙ୍କର ସବୁ ଆଇଁଷ ଆଜି ରୋଷେଇ ହେଇଛି। ତ ମୁଁ ମନା କଲି, ମୁଁ କହିଲି ନାଇଁ, ମୁଁ ନିଜେ ଯାଉଛି ପରିବା କାଟିବି, ତାପରେ ରୋଷେଇ କରିବି। ରାତିରୁ ସବୁ ଜିନିଷ ବତୁରେଇକି ରଖିଦେଇଥିଲି। କାବୁଲି ସୋଲା, ନାଲି ମଟର ଆଉ ଏ ମଟର ବତୁରେଇଛି। ଆଉ ଏଇ ଗଜାମୁଗ ବଢ଼ିଆ ହେଇଛି, ତାକୁ କାଲି ଦିନରେ ପାଣିରେ ପକାଇ ଦେଇଥିଲି, ସନ୍ଧ୍ୟାବେଳକୁ ତାକୁ ଛାଣିଦେଲି, କପଡ଼ା ଦେହରେ ବାନ୍ଧିଦେଲା ପରେ ଏମିତି ହେଇଯାଇଛି। ଏ ଗଜାମୁଗ ପକାଇଲେ ବହୁତ ଟେଷ୍ଟ ହୁଏ। ଅଳ୍ପ ଟିକେ ଲୁଣ ପକାଇ ଖାଲି ତାକୁ ସିଝେଇ ଦେଉଛି। ଏଠି ତ ଆମର ସୋଲାଟା ବସିଗଲା, ମୁଁ ଏଠି ମୁଗକୁ ଭାଜି ଦେଉଛି। ଗଜାମୁଗକୁ ଟିକେ ତେଲରେ ନ ଭାଜିଲେ ତାର ଟେଷ୍ଟ ଭଲ ହୁଏନି, ତ ମୁଁ ଗଜାମୁଗକୁ ଟିକେ ଭାଜି ଦେଉଛି। ଯେତିକି ଦରକାର ଭାଜିଦେବା ତାକୁ। ସାରୁ ଟିକେ ତେଲ ତାପରେ ଟିକେ ଲୁଣ ପକେଇଦେବା। ଏଇଟା ଟିକେ ଖାଲି ତାର ଲାଳ ଅଂଶଟା ହେଇଗଲା, ଲାଳ ଅଂଶ କଟିଯିବା ପାଇଁ ତାକୁ ଭାଜି ଦେଉଛି। ଆଉ ସୋଲା ସିଝିଗଲାଣି, ମୁଁ ଅଳ୍ପ ସିଝେଇ ଦେଇଛି। ତାପରେ ବର୍ତ୍ତମାନ ନାଲି ସୋଲା ମଟର ଯେହେତୁ ଏକା ଭଳି, ମୁଁ ତାକୁ ଅଳ୍ପ ସିଟି ଦେଇଦେବି। ମାନେ ସିଟି ଦେବିନି, ଅଳ୍ପ ଟିକେ ଖାଲି ସିଝେଇ ଦେଇ ତାକୁ ଧୋଇ ଦେଇକି ରଖିଛି। ତା ଅନୁସାରେ ତାକୁ ବି ଟିକେ ଲୁଣ ପକେଇଦେଲି, ଟିକେ ପକେଇଦେଲି, ଅଳ୍ପ ହଳଦୀ ପକେଇଦେଲି। ଏଇ ସୋଲାରେ ମୁଁ ହଳଦୀ ପକେଇ ନଥିଲି, ଆ ଦେହରେ ମଟର ଆଉ ନାଲି ସୋଲାରେ ପକେଇ ଦେଉଛି। ତାକୁ ପାଣି ଦେଇ ଦେଇକି ସିଝେଇଦେବା। ସାରୁଟା ଭାଜି ହେଇଗଲାଣି, ତାକୁ କାଢ଼ି ଦେଉଛି। ସେଇ ତେଲରେ ମାଟି ଆଳୁ ଭାଜିଦେବା। ମାଟି ଆଳୁ, ଅଳ୍ପ ଟିକେ ଲୁଣ, ଟିକେ ଗୋଟେ ଗୋଟେ ସବୁ ଭାଜି ଦେଉଛି। ମୁଁ ଫାର୍ଷ୍ଟ ଟାଇମ୍ ଏତେ କଲି, କାହିଁକିନା ସବୁବେଳେ ତ ଯାହା ଥାଆନ୍ତି, ମୁଁ କହିଛି ଆପଣମାନଙ୍କୁ। ଆଉ ଯିଏ ଯୁଆଡ଼େ ଥାଆନ୍ତେ ଘାଣ୍ଟ ତରକାରୀ ପଳେଇ ଆସନ୍ତି। ଆଉ ହଜବେଣ୍ଡଙ୍କ ତ ବହୁତ ପ୍ରିୟ, ସେ ଦିନରେ ଖାଇବେ, ଖାଇବେ ରାତିକି ଖାଇବେ, କେବେ ଖାଆନ୍ତିନି, କିନ୍ତୁ ଘାଣ୍ଟ ବହୁତ ଭଲ ପାଆନ୍ତି। ତାପରେ ଆମର ଟିକେ ଏଠି ଦବା ନେବା ଅଛି, ଆପଣ କାହା ଘରକୁ ଦେଲେ ଆମେ ବି କାହା ଘରକୁ ଟିକେ ଦେବୁ, ତ ସେମିତି ସେଥିପାଇଁ ଟିକେ ଯେତିକି ଖାଇବ କରିବେନି, ଆଉ ଟିକେ ଅଧିକ ଦବା ନେବା ପାଇଁ କରାଯାଏ। ବର୍ଷରେ ଗୋଟେ ଦିନ ଇଏ। ଦେଖନ୍ତୁ, ଏଇଟା ଭାଜି ସାରିଲିଣି, ସାରୁ ମାଟି ଆଳୁ ଭାଜି ଦେଇଛି। ତାପରେ ପୋଟଳ ଟିକେ, କାଙ୍କଡ଼ ଟିକେ, ସବୁ ଟିକେ ଟିକେ ତେଲରେ ଭାଜିଦେବା।
ଲାଇଟ୍ ତେଲ ଦେଇଦେବା ଅଳ୍ପ ଟିକେ। ଟିକେ ଲୁଣ, ସବୁଥିରେ ଟିକେ ଟିକେ ମୁଁ ଲୁଣ ଦେଇଦେଉଛି, କାହିଁକିନା ତା ଭିତରକୁ ପଡ଼ିବ ଲୁଣଟା। ଲୁଣ ନଦେଲେ ଟିକେ ଭଲ ଲାଗେନି। ହେଇଗଲାଣି, ଆକୁ କାଢ଼ିଦେବା। ଦେଖିଲେ ଯେଉଁ ଆମ ମସଲା ଡବକା ଉଠିନି ନା, ଏଇ ଫୁଲକୋବି ପକେଇଦେବି। ଆଜି ଏଇ ହାଣ୍ଡିରେ ମୁଁ ଘାଣ୍ଟ କରିବି। ଆଉ ଭାତ ହାଣ୍ଡି ଛୋଟ, ଆଜି ଘାଣ୍ଟ ହାଣ୍ଡି। ଆଜି ଆମର ଭାତ ହାଣ୍ଡିଟା ଛୋଟ ହେବ, ଘାଣ୍ଟ ଯେଉଁ ତରକାରୀ ହାଣ୍ଡିଟା ବଡ଼ ହେବ। ଆଉ ବହୁତ ଗରମ ହେଉଛି, ଯେତେ ବର୍ଷା ହେଲେ ବି ବହୁତ ଗରମ ହେଉଛି। ଆଉ ମୁଁ କରୁଛି, ହାଣ୍ଡି ବସିଗଲା। ଆମର ଜଣେ ବଡ଼ ମା ଆଜି ସାଧା ଖାଇବେ, ସେଥିପାଇଁ ମୁଁ ପିଆଜ ରସୁଣ ଏପର୍ଯ୍ୟନ୍ତ କରିନି। ଆଉ ଆଗେ ସାଧା ପାଇଁ ପରିବା ଗୁଡ଼ା ତ ସିଝିଲେ ନା କଷା ହେବ ପଛରେ, ତ ସେଥିପାଇଁ ପରିବା ସବୁ କାଟି ଦେଇକି ଆଗେ ଆଗେ ବସେଇ ଦେଉଛି। ଆଉ ମାଆଙ୍କ ପାଇଁ ଟିକେ ସାଧାରେ କାଟି ଦେଇକି ତାପରେ ଆମର ପିଆଜ ରସୁଣ କଷେଇ କରିବି। ବର୍ତ୍ତମାନ ଆ ଦେହରେ ମୁଁ ଟିକେ ଖାଲି ତେଲ ଟିକେ ପକାଇ ଦେଉଛି, କାହିଁକିନା ଅଲଗା ପରିବା ସବୁ ଭଜା ହେଇଯାଇଛି, ଏ ପରିବା ଖାଲି ସିଝିବ। ଟିକେ ଖାଲି ତେଲ ପକାଇ ଦେଇକି ଯେଉଁଗୁଡ଼ାକ ଟାଣ ପରିବା ମୁଁ ସେଇଟା ସବୁ ଆଗେ ପକାଇ ଦେଉଛି। ଅଳ୍ପ ଟିକେ ତେଲ ପକାଇ ଦେଉଛି, କାଳେ ତଳ ଲାଗିଯିବ ଭୟ ରହୁଛି, ତ ସେଥିପାଇଁ ମୁଁ ଫାଷ୍ଟ ଫାଷ୍ଟ କେଉଁ କେଉଁ ପରିବା ଦେଉଛି ଆପଣମାନଙ୍କୁ ଦେଖାଉଛି। ଯେଉଁ ପରିବା ଗୁଡ଼ା ଟିକେ ଲେଟ୍ରେ ସିଝେ, ମୁଁ ସେଇ ପରିବା ଗୁଡ଼ାକ ଦେଇଦେଉଛି। ଆ ଦେହରେ ମୁଁ କାଟି ରଖିଛି ପାଣି କଖାରୁ, ତାକୁ ବି ପକାଇ ଦେଉଛି। ପାଣି କଖାରୁ ବି ଟାଣ, ତାକୁ ପକାଇ ଦେଉଛି। ମସଲା ପାଇଁ ମୁଁ ରସୁଣ ନେଇଯାଇଛି ଏମିତି, ଅଦା, ପିଆଜ, ଟମାଟୋ ଏତିକ ମୁଁ ନେଇଛି। ତାପରେ ଆକୁ ସବୁ ବାଟି ଦେଇକି ତାପରେ କଷିବି। ଆଉ ମୁଁ ବିନା ପିଆଜ ରସୁଣରେ ପ୍ରଥମେ କରିଦେଉଛି। ବିନା ପିଆଜ ରସୁଣରେ କିନ୍ତୁ ମୁଁ ସୋରିଷ ତେଲ ଦେଇଛି, ଆ ବଦଳରେ ଆପଣ ରିଫାଇନ୍ ତେଲ ବା ଘିଅ ନେଇକି କରିପାରିବେ। ମୁଁ ଅଳ୍ପ ଟିକେ ଆଗେ କରିଦେବି। ତେବେ ଟିକେ ହେଙ୍ଗୁ ପକାଇଦେବା। ହେଙ୍ଗୁ ପକାଇଲା ପରେ ଟିକେ ଅଧିକା କିନା ହେଙ୍ଗୁ ପଡ଼ିବ। ତାପରେ ଶୁଖିଲା ଲଙ୍କା ଟିକେ, ତେଜପତ୍ର ଟିକେ ଦେଇଦେବା। ଟିକେ ନେଇଛି, ଛେଚିଦେବି। ପେପର ଡବୁ ଟି ତଳେ ଜିରା ପାଉଡ଼ର, ଟିକେ ଅଧିକା ଦେବା। ତା ଦେହରେ ଟିକେ ଗୁଡ଼ ପକାଇଦେବେ, ଗୁଡ଼ଟା ଭଲ ଲାଗିବ, ଗୁଡ଼ଟା ବହୁତ ଟେଷ୍ଟ କରିବ। ପରିବା ଯାକ ସବୁ ପକାଇଦେବା ସାଧାରେ। ହେଇଗଲା। ଜିରାଟା ଭାଜିକି ଅଲଗା ଗୁଣ୍ଡ ଟିକେ କରିଦେବା। ଆଉ ଗୋଟେ କଡ଼େଇରେ ଖାଲି ଜିରା ଟିକେ ପକାଇକି ତାକୁ ଭାଜିକି ଗୁଣ୍ଡ କରିକି ସାଧା ତରକାରୀରେ ଦିଆଯିବ। ନଡ଼ିଆଟା କ'ଣ ଖରାପ? ତା ଦେହରେ କୋରା ନଡ଼ିଆ ଲାଷ୍ଟକୁ ପକାଇଦେବା।
ଜିରା ଗୁଣ୍ଡ ଟିକେ।
ମାନେ ଏଗୁଡ଼ା କିଛି ମାନେ
ଫୁଟଣ ଫୁଟାନ୍ତି ନା ଜିରା ଫୁଟାନ୍ତି?
ଆଜି ଜିରା ପକେଇଦେଲି ସେ କାହିଁକିନା ଏଥିରେ ମେଥି ଭାଗଟା ଅଧିକା ରହୁଛି।
ସେମିତି କରିଦିଅ।
ବର୍ଷା ଦିନ ତ।
ପିଆଜ ମୁଁ ବହୁତ ବାଟି। ଅଦା ରସୁଣ ବଟା, ଅଦା ରସୁଣ ପିଆଜ ଆଦିରେ ସବୁ ବାଟିଛି। ହଁ, ମା ଘରକୁ ଦେବି, ମୋର ଡେରି ହେଲାଣି। ପୁଣି ତା ଦେହରେ ଟିକେ ହଳଦୀ ଗୁଣ୍ଡ ଦେବା, ତାପରେ ଲୁଣ ଦେବା, ମସଲା, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର ଟିକେ ପକାଇଦେବା। ତାପରେ ଏତିକି କାଟି ରଖିଛି ଟମାଟୋ ପକାଇ ଦେଉଛି। ଗୋଟେ ଟମାଟୋ ମୁଁ ତା ଦେହରେ ଅଲରେଡ଼ି ପକେଇଛି ଘାଣ୍ଟ ଦେହରେ, ପୁଣି ଓଉ ପଡ଼ୁଛି, ସେ ଅନୁସାରେ ଟମାଟୋ ଦେବି। ନଡ଼ିଆ କୋରା ହେଇକି ରହିଛି, ମୁଁ ସିଝା ଦେହରେ ପକାଇ ଦେଇଛି। ମସଲାକୁ ଆସିକି ଆଧରେ ପଡ଼ିଗଲା, ମୁଁ ତାକୁ ଦେଖେଇ ଦେଉଛି। ମସଲା କଷା ହେଇକି ଆଧରେ ଏମିତି ପଡ଼ିଗଲା। ତାପରେ କିଛି ମସଲା ଆଉ ପରିବା ସହିତ ଆଧରେ ପାଣି ଟିକେ ଦିଆହେଲା, ସେଟା ଆଧରେ ମିଶା ହେବ। ଡାଲଚିନି ଗୁଜୁରାତି ଗୁଣ୍ଡ ଟିକେ ପଡ଼ିବ। ହେଲା, ଟିକେ ଓଜାଡ଼ି ଦେଲି। ଭଜା ଲଙ୍କା ଗୁଣ୍ଡ କିଛି ପକେଇଦେଲି। ଜିରା ଯେହେତୁ ବଟା ହେଇଛି, ଅଳ୍ପ ଜିରା ଗୁଣ୍ଡ ଦେବା। ପିଆଜ ରସୁଣ ହେଲେ ବେଶୀ ଜିରା ଗୁଣ୍ଡଟା ଠିକ୍ ନୁହଁ। ତାପରେ ବି ଭାଜି ରଖିଥିଲି ଯେଉଁ ଜିରା ଗୁଣ୍ଡକୁ ସାଧା ତରକାରୀରେ ବି ଦେଇଥିଲି, ପିଆଜ ରସୁଣ ତରକାରୀରେ ବି ସାଧା ଜିରା ଗୁଣ୍ଡ ଟିକେ ମୁଁ ପକାଇ ଦେଉଛି। ପକାଇ ଦେଇକି ତାକୁ ଭଲସେ ଘୋଡ଼େଇ ଦେବା, ହେଇଯିବ। ଲାଷ୍ଟକୁ ଧନିଆ ପତ୍ର, ଲାଷ୍ଟକୁ ଆଗରେ ଧନିଆ ପତ୍ର ପକାଇଦେବା, ବନ୍ଦ କରିଦେବା। ଘାଣ୍ଟ ତରକାରୀ ସବୁ ସରିଲା, ସମସ୍ତଙ୍କ ଘରକୁ ବଣ୍ଟା କୁଟା ହେଇଗଲା। କିଏ କେମିତି ଆମ ଘରକୁ ବି ଦେଇଛନ୍ତି, ସବୁ କିଏ କେମିତି ଦେଇଛନ୍ତି। ଆଉ ଶୁଣରେ ଏଠି ବି ଜଣେ ହେଇ ଦେଇଛନ୍ତି ଜଣେ। ଏମିତି ସବୁ ଘାଣ୍ଟ ତରକାରୀର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ମୋତେ କମେଣ୍ଟସରେ ଜଣାଇବେ। ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।